ମାନେ ଦେଖୁଛନ୍ତି, ୟାକୁ ତ ଆମର ଏପଟେ କହୁଛନ୍ତି ଚକ୍ରପାଦିଆ ଦଳ ବୋଲି କହୁଛନ୍ତି। ଯେଉଁ ପୋଖରୀରେ ବାହାର ପାଣି ପଶୁଥିବ ଯେଉଁ ପୋଖରୀରେ, ସେଇ ପୋଖରୀରେ ନର୍ମାଲି ଏଇ ଦଳଟା ବେଶୀ। ଦୁଇଟା ଟାଇପ୍ର ଦଳ ଅଛି। ଇଏ ହେଉଛି ରସୁଣିଆ ଦଳ ଆଉ ଇଏ ହେଉଛି ଚିଙ୍ଗୁଡ଼ିଆ ଦଳ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଦିନ ହେଲାଣି ଠିକ୍ସେ ଭିଡ଼ିଓ କରିପାରୁନି, କାରଣ ବହୁତ କାମ ରହୁଛି। ସେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଆଣିପାରୁନି। ଆଉ ଆଜି ଦେଖନ୍ତୁ, ଏଇଠି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଆମର ଗାଁର ଗୋଟେ ପୋଖରୀ। ମୁଁ ତାକୁ ଲିଜ୍ ସୂତ୍ରରେ ନେଇଛି 3 ବର୍ଷ ପାଇଁ। ଇଏ ପାଖାପାଖି 3.5 ଏକର ଏରିଆର ପୋଖରୀ। ଦେଖିବା, ସେ ପୋଖରୀରେ ପୁରା ଦଳ ହେଇଯାଇଛି। କେଉଁ ଦଳ ମାଛ ଚାଷ ପାଇଁ ଭଲ, କେଉଁ ଦଳ ମାଛ ଚାଷ ପାଇଁ ଭଲ ନୁହେଁ, କେଉଁ ଦଳକୁ ଆମେ ପୋଖରୀରେ ରଖିବା କଥା, କେଉଁ ଦଳ ରଖିଲେ ଆମେ ବିନା ଫିଡ୍ ବେସ୍ରେ ବି ଚାଷ କଲେ ଆମର ଲାଭ ତ ହେବନି, କିନ୍ତୁ ଏତିକି କ'ଣ ମାନେ କମର୍ସିଆଲ ବେସିସ୍ରେ ହେବନି, କିନ୍ତୁ ଆପଣଙ୍କ ଗ୍ରୋଥ୍ ରହିବ। ଆଉ ନିଜ ଘର ପାଇଁ ଯଦି ମାଛ ଖାଇବା ପର୍ପସ୍ରେ ଯଦି କରୁଛନ୍ତି, ତାହେଲେ ସେଇ କେସ୍ରେ କେଉଁ ଦଳଟା ରହିଲେ ଆମର ବିନା ଫିଡ଼୍ରେ ବହୁତ ଭଲ ଟେଷ୍ଟ ରହିବ ମାଛ ଆଉ ରେଜଲ୍ଟ ବି ବହୁତ ଭଲ ରହିବ। ଆଉ ଯଦି ଆମେ 100-150 ଗ୍ରାମର ଯଦି ମାଛ ଯାଆଁଳ ଛାଡ଼ୁଛନ୍ତି, ସେ ଯେମିତି ଗୋଟେ ବର୍ଷରେ ବି ଦରକାର ପଡ଼ିଲେ 3 କେଜି 4 କେଜି ବି ହେଇଯାଏ। ଆଉ ଯେହେତୁ ଏଇ ପୋଖରୀରୁ ବର୍ଷ ପାଇଁ ପୂର୍ବରୁ ମୁଁ ଲିଜ୍ରେ ନେଇଥିଲି ଆଉ ମୁଁ ନିଜେ ଦେଖିଛି, ମୋର ଅଭିଜ୍ଞତା ଅଛି, ତେଣୁକରି ମୁଁ ସେଥିପାଇଁ କହିବି ଯେ କେଉଁ ମାନେ ଦଳଟା ଆପଣଙ୍କ ପାଇଁ ମାନେ ମାଛ ଚାଷ ପାଇଁ ବହୁତ ଭଲ ରହିବ ଆଉ କେଉଁ ଦଳଟା ଖରାପ ରହିବ। ଚାଲନ୍ତୁ ଯିବା ଦେଖିବା। ଏଠି ଦେଖନ୍ତୁ, ପୋଖରୀ ପୁରା ଅଳିଆ ଆବର୍ଜନା ହେଇକି ଅଛି। ବହୁତ ବଡ଼ ପୋଖରୀ ଗୋଟେ। ଏବେ ଦେଖେଇବି ଯେ କୋଉ ଦଳ ଆମେ ରଖିବାନି। ପ୍ରାୟତଃ ତ ସବୁ ପ୍ରାୟ କ୍ଲିନ୍ କରିବାକୁ ପଡ଼ିବ ଆମକୁ। ଏବେ ଦେଖନ୍ତୁ, କିଛି ଲୋକ ଆସିଛନ୍ତି ଏଠି। ସେମାନେ ଏବେ ପୁରା ସଫା କରିବା ଆରମ୍ଭ କରିବେ। ସେ 2-3 ଦିନ ଲାଗିବ ଇଏ ଟୋଟାଲ ପୋଖରୀ ସଫା କରିବା ପାଇଁ। ବୋତଲ ଫୋଟଲ ଯାହା ଯିଏ ପକେଇଲା ସବୁ ଆମକୁ ବାହାର କରିବାକୁ ପଡ଼ିବ ବାହାରକୁ। ଫାଷ୍ଟ ମୁଁ କ୍ଲିନ୍ କରିବି, ତାପରେ ଜାଲ ଥରେ ନେଟିଂ କରିଲା ପରେ କ'ଣ ଅଛି, କିଛି ଶିକାରୀ ମାଛ ରହିଯାଇଛି କି କ'ଣ, ତାପରେ ମୁଁ ଯାଆଁଳ ଛାଡ଼ିବି। ଦେଖନ୍ତୁ, ଏଇ ଯୋଉ ଦଳ ଆପଣମାନେ ଦେଖୁଛନ୍ତି, ୟାକୁ ତ ଆମର ଏପଟେ କହୁଛନ୍ତି ଚକ୍ରପାଦିଆ ଦଳ ବୋଲି କହୁଛନ୍ତି। ଏଇ ଦଳ ଆପଣଙ୍କ ପୋଖରୀରେ ଯଦି ହେଇଥିବ, ୟାକୁ ଆଦୌ ରଖେଇବାକୁ ଦେବେନି। କାହିଁକି? ଇଏ ମାନେ ଯଦି ଗୋଟେ ପତ୍ର ବି ପଡୁଛି, ଇଏ ସ୍ପ୍ରେଡ କରିଯାଏ ଧୀରେ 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 ଧୀରେ, ପୁରା ଟୋଟାଲ ପୋଖରୀ ପୁରା ଖେଳେଇଯାଏ। ଏଇ ଦଳକୁ ଆଦୌ ରଖିବେ ନାହିଁ। ଏ ଦଳକୁ କୌଣସି ମାଛ, ଆମର ଗ୍ରାସ କାର୍ପ ମାଛ ଏ ଦଳକୁ ଖାଇବେ ନାହିଁ। ତେଣୁକରି ଏ ଦଳ ଯଦି ଆପଣଙ୍କ ପୋଖରୀରେ ହେଉଛି, ଟୋଟାଲ ୟାକୁ ପୁରା କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଦଳକୁ ଆଦୌ ଗ୍ରାସ କାର୍ପ ମାଛ ଟୋଟାଲି ୟାକୁ ଖାଏନି। ଏ ଟାଇପ୍ର ଦଳ ପୁରା ସଫା କରିଦେବେ। ଦଳ ସଫା କରିବା ପରେ ପରେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କର ଯାଆଁଳ ଛାଡ଼ିବାର ଅଛି କି ମାଛ ଛାଡ଼ିବାର ଅଛି, ତାହେଲେ ଆମର ଏଇ ଦେଖନ୍ତୁ, ସେ ଯେଉଁ ଜାଗାରୁ ଦଳ ଉଠେଇଲେ, ସେ ତଳୁ ଉଠେଇଲେ ତ ସେ ଜାଗାରୁ ପୁରା ପଙ୍କ ଉଠିଗଲା। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଜିଓଲାଇଟ୍ ଟିକେ ୟୁଜ୍ କରିଦେବେ। ଆଉ ତାପରେ କିଛି ଦିନ ପରେ ଆପଣ ଚୂନ ପୁରା ୟୁଜ୍ କରିବେ। ଚୂନ ୟୁଜ୍ କରିଲା ଦ୍ୱାରା କ'ଣ ହେବ? ପାଣି ବି ପୁରା କ୍ଲିନ୍ ରହିଯିବ। ଏଇଠି ଦେଖନ୍ତୁ, ଇଏ ଆଉ ଗୋଟେ ଟାଇପ୍ର ଦଳ। ଏଇ ଦଳ ଯଦି ପୋଖରୀରେ ରହିବ, ଇଏ କ'ଣ ହୁଏ? ୟାକୁ ମାଛ ଖାଏନି, କିନ୍ତୁ ଇଏ କ'ଣ କରେ? ଇଏ ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଯାଏ। ଆଉ ଇଏ ପାଣି ମାନେ ଭିତରେ ରହେନି, ପୋଖରୀରେ ଉପରେ ଏଇଟା ଭାସେ। ୟାର ଉପରେ ଦେଖନ୍ତୁ, ଏଇଟା ମାନେ ଗୋଟେ ଯେମିତି ଗୋଟେ ଫର୍ମ ସୋଲ ଟାଇପ୍ର ପୁରା ରହୁଛି ତାର। ତେଣୁକରି ଇଏ ଉପରେ ଭାସେ। ଦେଖନ୍ତୁ, ଇଏ ଟୋଟାଲ ପୁରା ପୋଖରୀରେ ଉପରେ ଭାସିବ। ଆଉ ଇଏ ବହୁତ ଜଲ୍ଦି ସ୍ପ୍ରେଡ୍ କରେ, ଟୋଟାଲ ପୋଖରୀ ପୁରା କଭର କରିଦେବ। ପୋଖରୀ ପୁରା କଭର ହେଇଗଲେ କ'ଣ ହବ? ଆପଣଙ୍କର ମାଛ ଅକ୍ସିଜେନ ପାଇବନି, ଯାହାଫଳରେ ମରିଯାଏ। ଏଇ ଦଳକୁ ଆମର ମାଛ ମାନେ ଯାଆଁଳ ଯେଉଁମାନେ ଚାଷ କରନ୍ତି, ସେମାନେ ୟୁଜ୍ କରନ୍ତି। କେଉଁ କେସ୍ରେ ୟୁଜ୍ କରନ୍ତି? ଯେଉଁ କେସ୍ରେ ଆମର ମନେକର କରୁଛେ ଅମୁର କାର୍ପର ସ୍ପର୍ମରୁ ଫ୍ରାଏ କରାହେଉଛି କି ଅମୁର କାର୍ପ ଯେତେବେଳେ ବ୍ରିଡ଼ିଂ କରାଯାଏ, ସେତେବେଳେ ତା ଯେଉଁ ଅଣ୍ଡା କଲେକ୍ଟ କରାଯାଏ, ସେ ଅଣ୍ଡା ମାନେ ଅଠାଳିଆ ଯେହେତୁ ରହେ, ସେ ଲାଗିଯାଏ, ମାନେ ନିଜ ନିଜ ଭିତରେ ଲାଗିଯାଆନ୍ତି। ତେଣୁକରି ଏଇ ଦଳକୁ କ'ଣ କରାଯାଏ? କୁଣ୍ଡରେ ପକେଇ ଦିଆଯାଏ। କୁଣ୍ଡରେ ପକେଇ ଦେବାର କ'ଣ ହବ? ୟାର ଦେଖନ୍ତୁ, ଚେର ପର୍ସନରେ ଏ ଯେଉଁ ଚେର ଟାଇପ୍ର ଅଛି, ଏଥିରେ ସବୁ ଆମର ଅମୁର କାର୍ପ ହଉ କିମ୍ବା ବିଲାତି ରୋହି, ସେ ଯେଉଁ ଅଣ୍ଡା ସବୁ ଲାଗିଯାଏ। ଲାଗିଯିବା ଦ୍ୱାରା କ'ଣ ହୁଏ, ସେପାରେଟ୍ ହେଇକି ରହେ। ଆଉ ଯାଆଁଳ ମାନେ ଯେଉଁ ଆମର ବୁଲିବା ଦ୍ୱାରା ଯାଆଁଳ ଭଲ କଲେକ୍ଟ କରି ହୁଏ। ଆଉ ଯଦି ଏକାଠି ଅଣ୍ଡା ରହିଗଲେ, ସେ ଗୋଟେ ଜାଗାରେ ରହିଗଲେ ମାଛ ଯାଆଁଳ ଠିକ୍ସେ ବାହାରି ପାରେନି। ତେଣୁକରି ଯାଆଁଳ ବ୍ରିଡ଼ିଂ ବେଳେ ୟାକୁ ୟୁଜ୍ କରାଯାଏ। ଆଉ ୟାକୁ ପୋଖରୀରେ ଆଦୌ ବି ରଖିବେ ନାହିଁ। ଯଦି ଆପଣଙ୍କ ପୋଖରୀରେ ନ୍ୟାଚୁରାଲ ବ୍ରିଡ଼ିଂ କରିବାର ଅଛି, ତାହେଲେ ଅମୁର କାର୍ପ କିମ୍ବା ବିଲାତି ରୋହି ମାଛ ଅଛନ୍ତି, ତାହେଲେ ୟାକୁ ଗୋଟେ ସାଇଡ଼ରେ ମାନେ ବ୍ୟାରିକେଡ଼ ଟାଇପ୍ର କରିକି ୟାକୁ ରଖିଦେବେ। ସେଇ ଜାଗାରେ ପାଣି ପକେଇବେ, ଯାହାଦ୍ୱାରା କ'ଣ ହେବ, ବିଲାତି ରୋହି କିମ୍ବା ଅମୁର କାର୍ପ ସେ ଭଲ ଯାଆଁଳ ଆପଣଙ୍କର ବାହାରି ପାରିବ। ତାପରେ ବାହାର କରିସାରିଲା ପରେ ଏଇ ଦଳକୁ ପୁରା ଆଉଟ୍ କରିଦେବେ। ଏଇ ଯଦି ଶୁଖିକି ବି ଯଦି ବି ଥିବ, ଗୋଟେ ପିସ୍ ବି ପଡ଼ିଲା, ଟୋଟାଲ ପୋଖରୀ ସ୍ପ୍ରେଡ୍ ମାନେ ସ୍ପ୍ରେଡ୍ କରିଦେବ ଧୀରେ ଧୀରେ। ଆପଣ ଜାଣିପାରିବେନି କେତେବେଳେ ଇଏ ମାନେ ଗ୍ରୋଥ୍ ହେଇକି ପୁରା ପୋଖରୀ ଫୁଲ୍ କରିଦେବ। ଏଇ ଦଳ ନର୍ମାଲି ଆମର ମହାନଦୀରେ ପ୍ରାୟତଃ ଦେଖିବାକୁ ମିଳେ ଏଇ ଦଳଟା। ଇଏ ଦେଖନ୍ତୁ, ଇଏ ହେଉଛି ସାନ୍ତ୍ରା ଗଛ। ଏ ଗଛ ଆଦୌ ରଖିବେନି, ଏ ପୁରା ମୂଳ ସହିତ ପୁରା ଏମିତି ଉଠେଇବେ, ପୁରା ଘିଞ୍ଚିକି ଉଠେଇଦେଲେ ସେ ଜଲ୍ଦି ଉଠିଯିବ। ଆଉ ତାକୁ ପୁରା କ୍ଲିନ୍ କରିଦେବେ। ୟାକୁ ବି କୌଣସି ମାଛ ଖାଆନ୍ତି ନାହିଁ। ଗ୍ରାସ୍ କାର୍ପ ମାଛ ତ ଏଇ ଯେଉଁ ଆମର ଯେଉଁଟା କହୁଥିଲି ଚକ୍ରପାଦ୍ୟ ଆଉ ଇଏ, ଏଇ ଦୁଇଟାକୁ ଟୋଟାଲି ସେ ଛୁଇଁବେନି। ଦେଖିବା, ଦେଖନ୍ତୁ, ଏଇଠି ମୋ ପାଖରେ ଦୁଇଟା ଟାଇପ୍ର, ଆଉ ଦୁଇଟା ଟାଇପ୍ର ଦଳ ଅଛି। ଇଏ ହେଉଛି ରସୁଣିଆ ଦଳ ଆଉ ଇଏ ହେଉଛି ଚିଙ୍ଗୁଡ଼ିଆ ଦଳ। ଯଦି ଗ୍ରାସ୍ କାର୍ପ ପାଇଁ ସବୁଠୁ ବେଷ୍ଟ ଦଳ କେଉଁଟା ହୁଏ, ସେ ହେଲା ଏଇ ଚିଙ୍ଗୁଡ଼ିଆ ଦଳ। ତାପରେ ଆସିବ ଏଇ ରସୁଣିଆ ଦଳ। ଯଦି ଚିଙ୍ଗୁଡ଼ିଆ ଦଳ ନଥାଏ, ତାହେଲେ ଏ ରସୁଣିଆ ଦଳକୁ ବି ସେମାନେ ମାଛ ଖାଇଦେବେ। ଆଉ ଅନ୍ୟ ଦଳ ପ୍ରାୟତଃ ଖାଇପାରନ୍ତିନି। ଆଉ ଗୋଟେ ଗ୍ରାସ୍ କାର୍ପ ପାଇଁ ସବୁଠୁ ଭଲ ଦଳ କହିଲେ ଆମର ଲେମ୍ନା ବୋଲି ଯେଉଁଟାକୁ କୁହାଯାଏ। ମୁଁ ଦେଖେଇବି ଲେମ୍ନା କାହାକୁ କୁହାଯାଏ। ଆଉ ଯଦି କଇଁ ମାନେ ଫୁଲ କଇଁ ଗଛ ଅଛି, ତାହେଲେ ସେ କଇଁ ଡାଙ୍ଗ ବି ଖାଇଦିଅନ୍ତି, ପତ୍ର ବି ଖାଆନ୍ତି। ତ କଇଁ ଗଛ ବି ଆମର ମାଛ ପାଇଁ ବହୁତ ହି ଭଲ। ଆଉ ଯେଉଁ ପୋଖରୀରେ ଦେଖନ୍ତୁ ଚିଙ୍ଗୁଡ଼ିଆ, ଏଇ ଚିଙ୍ଗୁଡ଼ିଆ ଦଳ ଯେଉଁ ପୋଖରୀରେ ଥିବ, ସେଇ ପୋଖରୀରେ ମାଛକୁ ଆମର ଯଦି ବିନା ଫିଡ଼୍ରେ ବି ଆମେ ଗୋଟେ ବର୍ଷରେ 2 କେଜିରୁ 3 କେଜି ମାଛ ହେଇପାରନ୍ତି, ଯଦି ଖାଲି ଚିଙ୍ଗୁଡ଼ିଆ ଦଳ ଫୁଲ୍ ହେଇକି ଥିବ ସେଇ ପୋଖରୀରେ। କାରଣ ଚିଙ୍ଗୁଡ଼ିଆ ଦଳକୁ ଖାଇକି ରୋହି ଭାକୁର ବଢ଼ନ୍ତିନି। ଯେଉଁ ପୋଖରୀରେ ଚିଙ୍ଗୁଡ଼ିଆ ଦଳ ଥାଏ, ସେଇ ପୋଖରୀରେ କ'ଣ ହୁଏ, ୟା ଉପରେ ପାଣିର ଯେତେ ସବୁ ଖାଦ୍ୟ ଜିନିଷ ଯେଉଁଟା ମାଛ ପାଇଁ ଯେତେ ମାନେ ମଳି ଫଳି ଥିବ, ଯାହା ଥିବ, ସବୁ କୋଟେଡ଼ ଟାଇପ୍ର ଲାଗିଯାଏ। ଦେଖନ୍ତୁ ତ, ଏଥିରୁ ସେମାନେ କଲେକ୍ଟ କରିନିଅନ୍ତି ଖାଇବା। ଏଇ ଉପରୁ ତାଙ୍କର ଏଇ ଉପରେ ଯେଉଁଟା ଲାଗିକି ରହୁଛି, ୟାକୁ ଖାଇକି ମାଛ ବହୁତ ଜଲ୍ଦି ଗ୍ରୋଥ୍ ହୁଏ। ସବୁ ଭାବୁଥିବେ ଯେ ଚିଙ୍ଗୁଡ଼ିଆ ଦଳ ଖାଇକି ରୋହି ଭାକୁର ବଢ଼ନ୍ତି। ନାହିଁ। ଯେଉଁ ପୋଖରୀରେ ଚିଙ୍ଗୁଡ଼ିଆ ଦଳ ଥିବେ, ଆପଣ ସେଇ ପୋଖରୀରେ ଅଳ୍ପ କିଛି, ବେଶୀ କ୍ୱାଣ୍ଟିଟିର ମାଛ ଛାଡ଼ିବେନି, ଅଳ୍ପ କିଛି କ୍ୱାଣ୍ଟିଟିର ମାଛ ଛାଡ଼ିଦେବେ। ସେ ଦେଖିବେ ଗୋଟେ ବର୍ଷରେ 2 କେଜିରୁ 3 କେଜି ମାଛ ହେଇଯିବ, ଯଦି ସଫିସିଏଣ୍ଟ ଚିଙ୍ଗୁଡ଼ିଆ ଦଳ ଥିବ। ଆଉ ଏଇ ଦଳଟା ବହୁତ ହି ଭଲ। ସବୁବେଳେ କ'ଣ କରିବେ ଆପଣ, ଫାଷ୍ଟ ଚିଙ୍ଗୁଡ଼ିଆ ଦଳ ଦେଖିଛନ୍ତି ପୋଖରୀରେ ଅଛି, କେବେ ଗ୍ରାସ୍ କାର୍ପ ସାଙ୍ଗେ ସାଙ୍ଗେ ଛାଡ଼ିଦେବେନି। ଆଗ ରୋହି ଭାକୁର ଛାଡ଼ିଦେବେ। ଯେତେବେଳେ ଦେଖିବେ ରୋହି ଭାକୁର ଗ୍ରୋଥ୍ ହେଇଗଲା, ତାପରେ କ'ଣ କରିବେ ଆପଣ, ସାଙ୍ଗେ ସାଙ୍ଗେ ଛାଡ଼ିଦେବେ ଗ୍ରାସ୍ କାର୍ପ ମାଛ। ଗ୍ରାସ୍ କାର୍ପ ଦେଢ଼ ମାସ ଭିତରେ ଯେତେ ବି ପୋଖରୀରେ ଥାଉ, ଇୟରଲିଙ୍ଗ ଛାଡ଼ିବେ। 300 400 ଗ୍ରାମ ସାଇଜ୍ର ଗ୍ରାସ୍ କାର୍ପ ଛାଡ଼ିଦେବେ। ସିଏ ଦେଢ଼ ମାସ, ମାସେ ଦେଢ଼ ମାସରେ ପୁରା ପୋଖରୀ ଖାଲି କରିଦେବେ। ତାପରେ ଆପଣ ପୁରା ଫୁଲ୍ ଜାଲ ଚଲେଇଦେବେ, ଯେତେ ମାଛ କଲେକ୍ଟ କରିଦେବେ। ଆଉ ଏଇ ଯେଉଁ ଚିଙ୍ଗୁଡ଼ିଆ ଦଳ ଯଦି ରହିଲା ଥରେ, ସେ ପୋଖରୀରେ ଜାଲ ଠିକ୍ରେ ଆଉ ଚାଲିବନି। ଏ ରସୁଣିଆ ଦଳ ବି ବହୁତ ହି ଭଲ ଦଳ। ଦେଖନ୍ତୁ, ୟା ବଡ଼ିରେ ଦେଖନ୍ତୁ, ଗୋଟେ ନେଳି ଟାଇପ୍ର କୋଟେଡ଼ ଟାଇପ୍ର ପୁରା ଲାଗିକି ରହୁଛି, ଯେଉଁଟାକୁ କି ରୋହି ଭାକୁର ମାଛ ଖାଆନ୍ତି। ଦେଖନ୍ତୁ ଏଠି। ପାଣିକୁ ପୁରା କ୍ଲିନ୍ କରିଦିଏ। ଏଇ ଦଳ ଯଦି ରହିବ ପୋଖରୀରେ, ସେ ପାଣିଟା ପୁରା ବଟମ୍ ଲେବୁଲ୍ ପୁରା ଦେଖାଯିବ। ଏଇଠି ଯଦି ମାଛ ଚାଷ କରୁଛନ୍ତି, ଏ ଦଳକୁ ଉଠେଇବେନି, ଖାଲି ଏଇ ଯେଉଁ ଚକ୍ରପାଦ୍ୟା। ଆଉ ଯଦି ଅଲଗା କିଛି ଦେଖନ୍ତୁ କେମିତି ଅଳିଆ ଆବର୍ଜନା, ମୁଁ ଏସବୁକୁ ଉଠେଇଦେବି। କିନ୍ତୁ ଏଇ ଆମର ଯେଉଁ ରସୁଣିଆ ଆଉ ଚିଙ୍ଗୁଡ଼ିଆ ଦଳ ଅଛି, ୟାକୁ ମୁଁ ଆଦୌ ବି ହାତ ମାରିବିନି, କାରଣ ଇଏ ମାଛ ପାଇଁ, ମାଛ ଗ୍ରୋଥ୍ ନ୍ୟାଚୁରାଲି ବଢ଼ିବାକୁ ଚାହୁଁଛନ୍ତି ବିନା ଫିଡ଼୍ରେ। ଆଉ ମାଛ ସବୁଠୁ ଅଧିକା ଯଦି ଟେଷ୍ଟି ହୁଏ, ମାନେ ଆମେ ଗୋଟେ ଫିଡ଼୍ ବେସ୍ରେ କଲେ ଯେତିକି ଟେଷ୍ଟ ରହିବନି, ଗୋଟେ ନ୍ୟାଚୁରାଲି ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ପୋଖରୀରେ ଦେଖିବେ ଯେ ଯଦି ଚିଙ୍ଗୁଡ଼ିଆ ଦଳ କିମ୍ବା ରସୁଣିଆ ଦଳ ଅଛି, ତାହେଲେ ନର୍ମାଲି ହାଲକା ଫିଡ଼୍ରେ ସେ ବହୁତ ହି ମାନେ ହାଲକା ଫିଡ଼୍ରେ ତ ନୁହେଁ, ଆମର ମାନେ କମ୍ କ୍ୱାଣ୍ଟିଟିର ଯାଆଁଳରେ ଅଧିକା ରେଜଲ୍ଟ ମିଳିବ। ଗୋଟେ ଗୋଟେ ବର୍ଷରେ ଦରକାର ପଡ଼ିଲେ 3.5 କେଜି, 4 କେଜି, 5 କେଜି ଏଇ ଟାଇପ୍ର ବି ମାଛ ଗ୍ରୋଥ୍ ହୁଏ। ମାନେ ଏଇ ପୋଖରୀରୁ ମୁଁ ଯେହେତୁ ପୂର୍ବରୁ ଗୋଟେ ବର୍ଷ ପାଇଁ ଏମିତି ଲିଜ୍ରେ ନେଇଥିଲି, ସେତେବେଳେ ପୁରା ଚିଙ୍ଗୁଡ଼ିଆ ଦଳ ଫୁଲ୍ ଥିଲା ଆଉ ସେତେବେଳେ ଫିଙ୍ଗରଲିଙ୍ଗ ଛଡ଼ା ହେଇଥିଲା। ଫିଙ୍ଗରଲିଙ୍ଗ ଛାଡ଼ିବା ପରେ ଗୋଟେ ବର୍ଷ ଭିତରେ ସିଏ ସବୁ 4 କେଜି, 3.5 କେଜି, 3 କେଜିର ସବୁ ମାଛ ହେଇଥିଲେ। ଆଉ ସେଥିପାଇଁ ମୁଁ କହୁଛି, ମୋ ଓନ୍ ଏକ୍ସପିରିଏନ୍ସରୁ କହୁଛି। ଦେଖନ୍ତୁ, ଇଏ ଗୋଟିଏ ପ୍ରକାରର ଦଳ, ଆଣିକି ଦେଖାଉଛି ହାତରେ, ଦେଖନ୍ତୁ। ଇଏ ହେଉଛି ଲେମନା। ଏଇ ଦଳ ଆପଣଙ୍କ ପୋଖରୀରେ ଯଦି ଆପଣ ଗ୍ରାସ୍ କାର୍ପ ମାଛ ମାନେ ଫ୍ରାଏ ଛାଡ଼ିଛନ୍ତି କିମ୍ବା ଫିଙ୍ଗରଲିଙ୍ଗ ଛାଡ଼ିଛନ୍ତି, ତାହେଲେ ଏଇ ଦଳକୁ ଆପଣମାନେ ଆଣିକି କ'ଣ କରିବେ, ତାକୁ ଫିଡ଼ିଂ ଆକାରରେ ଦିଅନ୍ତୁ, ବହୁତ ଭଲ ରେଜଲ୍ଟ ରହିବ। ଦେଖନ୍ତୁ, ଗ୍ରାସ୍ କାର୍ପ ଫିଙ୍ଗରଲିଙ୍ଗରୁ ଇୟରଲିଙ୍ଗ କରିବା ପାଇଁ ଚାହୁଁଛନ୍ତି ଯଦି, ଏଇ ଦଳ ଅଛି ପାଖରେ କେଉଁଠି, ତାହେଲେ ୟାକୁ ଆଣିକି ଦିଅନ୍ତୁ, ଆପଣଙ୍କ ଫିଡ଼୍ କଷ୍ଟ ପୁରା କମିଯିବ, ଫିଡ଼ିଂ କରିବାକୁ ହିଁ ପଡ଼ିବନି। ଆଉ ଏଇ ଦଳ ନର୍ମାଲି କେଉଁ ଜାଗାରେ ହୁଏ? ଯେଉଁ ପୋଖରୀରେ ବାହାର ପାଣି ପଶୁଥିବ ଯେଉଁ ପୋଖରୀରେ, ସେଇ ପୋଖରୀରେ ନର୍ମାଲି ଏଇ ଦଳଟା ବେଶୀ ଭଲ ହୁଏ। ମାନେ ଖରାପ ପାଣି ଯେଉଁ ଜାଗାରେ, ମାନେ ସନ୍ତସନ୍ତିଆ ଜାଗାରେ ଏଇ ଦଳ ବେଶୀ ହୁଏ। ଏ ଦଳ ଅଧିକା ଦିନ ରହିଗଲା ପରେ ତା ସହିତ ଆଜୋଲା ବି ହେଇଯାଏ, ଯେଉଁଟାକି ମାଛ ପାଇଁ ସବୁଠୁ ଅଧିକା ପ୍ରୋଟିନ୍ ମିଳୁଥିବା ଗୋଟେ ଦଳ। ମୋ ନଲେଜରେ ତ ଯେତିକି ଦଳ ଥିଲା ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି ଯେ କେଉଁ ଦଳଟା ଭଲ, କେଉଁ ଦଳ ଖରାପ, କେଉଁ ଦଳ ରହିବା କଥା ପାଣିରେ, ଆମର ପୋଖରୀରେ ରହିଲେ ମାଛ ଚାଷ ପାଇଁ ଭଲ, କେଉଁ ଦଳ ରହିଲେ ଆମର ଫିଡ଼୍ ବେସ୍ରେ ଆମେ ମାନେ ବିନା ଫିଡ଼୍ରେ ଯାହାକୁ କି ବଢ଼େଇ ପାରିବା ମାଛକୁ, ଯେଉଁ ଦଳ ରହିଲେ ଆମ ପାଇଁ ବେନିଫିଟ୍, ସେଇ ବିଷୟରେ ତ ଆପଣଙ୍କୁ କହିଲି।